ହାଏ ଫ୍ରେଣ୍ଡସ୍, ଆଉ welcome my YouTube channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ବର୍ତ୍ତମାନ ଯେମିତିକି ଆଜି ତ ଥିଲା ଆମର କ୍ଲାସ୍ ଚାଲିଲା, ଯେମିତି ରେଗୁଲାର କ୍ଲାସ୍ ଚାଲିଲା ଭଳିଆ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଗଣେଶ ପୂଜା ପାଇଁ ଆଜି ଆମର କଲେଜରେ ଫଙ୍କସନ୍ ଥିଲା, ଯେଉଁଟାକି, ସରି, ମୋ ହାତ ଏକ୍ସଚେଞ୍ଜ କଲା, ସେ କ୍ୟାମେରା ଟିକେ ହଲିଗଲା। ତ ଆଜି ଗଣେଶ ପୂଜା ପାଇଁ ଗୋଟେ ବଢ଼ିଆ ଗୋଟେ ଫଙ୍କସନ୍ ଥିଲା, ଯେଉଁଟାକି ଆପଣଙ୍କୁ ଆଗକୁ ଅଛି, ଆପଣ ଦେଖିବେ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ବି କରିବେ। ଠିକ୍ ଅଛି, ବର୍ତ୍ତମାନ ଆମର ଷ୍ଟାର୍ଟ କରିବା। ଗଣେଶ ପୂଜାରେ କ'ଣ କ'ଣ ଫଙ୍କସନ୍ ହେଇଥିଲା ଆଉ ଆମେ କେମିତି କ'ଣ ଏନ୍ଜୟ କରୁଛୁ, ତା ସେଇଟା ବି ଅଛି। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ ହେଉଛି। Okay, bye. ମୋତେ
जब वह अपनी स्नान की तैयारी कर रही होती है, वह प्यार से
वो काम में आएगा, जो काम में आएगा ना तब।
गणेश दरवाजे के बाहर पहरा देते हैं, क्योंकि पार्वती उन्हें निर्देश देती है कि जब तक वो स्नान कर रही हैं, किसी और को अंदर ना आने दें। ये दृश्य गणेश की भक्ति और अपनी माँ की रक्षा करने के संकल्प को दर्शाता है। यह गणेश के एक विश्वसनीय और मजबूत रक्षक की भूमिका को भी उजागर करता है।
Someone died.
Ganesh उन्हें रोक देते हैं। एक टकराव होता है, क्योंकि अपने कर्तव्य के प्रति अडिग गणेश शिव को अंदर जाने से मना कर देते हैं। क्रोधित होकर शिव और उनके अनुयायी
Fighting, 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 fighting करो भाई, फाइटिंग करो भाई। क्या चल रहा है?
शिव अपनी गलती को समझते हैं और पार्वती को सांत्वना देते हैं। यह वादा करते हैं कि वह गणेश को फिर से जीवन देंगे। वह अपने अनुयायी को निर्देश देते हैं कि जो पहला जीव दिखे उसके सर ले आए, और वह एक हाथी का होता है। भगवान शिव गणेश को हाथी का
गणेश
प्रदर्शन के समापन में एक भव्य दृश्य के साथ होता है, जिसमें गणेश की शक्तिशाली और कृपालु उपस्थिति को दिखाया गया है।
हम भी खाना है ये सब का।
डीन को दे, डीन को दे, डीन, ठीक है।
ସେ ପଳେଇଲାଣି। ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯେମିତିକି ଆପଣ ଭିଡ଼ିଓ ଦେଖିଲେ, ହଁ, I no, ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ତ ନଥିଲା, ବଟ୍ ମୁଁ କହୁଛି ଯେ ନା ଆପଣଙ୍କୁ ଖୁବ୍ ଶୀଘ୍ର ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଉ ନ୍ୟୁ ନ୍ୟୁ ଜାଗା ଆମେ ଭିଜିଟ୍ କରିବୁ, ଏକ୍ସପ୍ଲୋର୍ କରିବୁ। ଆପଣମାନେ ଆମ ସହିତ ନ୍ୟୁ ନ୍ୟୁ ଜାଗା ଏକ୍ସପ୍ଲୋର୍ କରିବେ। ଆଜି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା, ବଟ୍ କ୍ୟାନସଲ୍ ହେଇଗଲା। ଲିଟରାଲି ମୋତେ ନିଜକୁ ଖରାପ ଲାଗୁଛି, କାହିଁକି ନା ଆଜି ଆମ ଗାଡ଼ି ଖରାପ ହେଇଯାଇଥିଲା। ସୋ ସେଥିପାଇଁ ଠିକ୍ ଅଛି, କିଛି କଥା ନାହିଁ। ଆଉ ଆଜି ମୁଁ ଯାଇଥିଲି ମାନେ ସପିଂ କରିବା ପାଇଁ, ଯେଉଁଟାକି କାଲିର ଗେଟଅପ୍ରେ ତ ଆପଣ ଓବିୟସଲି ଜାଣିଦେବେ। ତ ଠିକ୍ ଅଛି, ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। ହଁ, ଆଉ 10 ଜଣ ରହିଲେ ମାତ୍ର 300 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଯିବେ। ଏଇ ୱିକ୍ର ଗୋଲ୍ ଭାଇ କମ୍ପ୍ଲିଟ୍ ହେଇଗଲା ଜାଣନ୍ତୁ। କେବଳ ଆଉ 10 ଜଣ ରହିଲେ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ରଖୁଛି, ବାଏ।